ପିଲାମାନେ, କାଲି ଯୋଉ ଆମେ ଗପ ପଢିଥିଲେ, ସମସ୍ତଙ୍କୁ ଭଲ ଲାଗିଥିଲା? ସମସ୍ତଙ୍କର ଗପ ମନେ ଅଛି? କହିଲ, କିଏ ଜୋରେ ଦୌଡୁଥିଲା? ଠେକୁଆ। ଆଉ ଧୀରେ କିଏ ଦୌଡୁଥିଲା? ପ୍ରତିଯୋଗିତାରେ କିଏ ଜିତିଲା? କିଏ ଜିତିଲା? କଇଁଚ। କିଏ ହାରିଗଲା? କିଏ? ତାପରେ ସେ ଦି ଜଣ ସାଙ୍ଗ ହେଇଗଲେ। ଆଜି ଆମେ ସେଇ ବିଷୟରେ ମୁଁ ତୁମକୁ କିଛି ଚିତ୍ର ଦେଖେଇବି, କହିବ? ଏଇଟା କଣ କହିଲ ପିଲାମାନେ? ଠେକୁଆ। ଠେକୁଆର ରଙ୍ଗ କଣ? ଧଳା। ଠେକୁଆର କେଇଟା ଗୋଡ? ଚାରିଟା ଗୋଡ। ଠେକୁଆ କଣ ଖାଏ ସବୁ ଜାଣିଛ? ଠେକୁଆ କଣ ଖାଏ? ଗାଜର ଖାଏ, ଘାସ ଖାଏ, ଆଉ କଣ ଖାଏ ଠେକୁଆ? ଇଆଡେ ଦେଖ, ଠେକୁଆ କଣ ଖାଏ? ଗାଜର, ଘାସ, ପତ୍ର ସବୁ ଖାଏ। ଏଇଟା କଣ କହିଲ? କଇଁଚ। କଇଁଚ କୋଉଠି ରୁହେ? ପୋଖରୀରେ। କଇଁଚ ଦେଖିଛ ସବୁ? କଇଁଚର ରଙ୍ଗ କଣ? ସବୁଜ। କଇଁଚର କେତେଟା ଗୋଡ? ଚାରିଟା ଗୋଡ। କଇଁଚ କଣ ଖାଏ ଜାଣିଛ ସମସ୍ତେ? କଇଁଚ ପୋଖରୀ ରହି ଯୋଉ ଆବର୍ଜନା ଗୁଡାକ ସେ ଖାଏ, ଘାସ ଟିକେ ଟିକେ ତୃଣ ଗୁଡାକ ଖାଏ। ଠେକୁଆ କୋଉଠି ରୁହେ? ବଣରେ। ଆଉ କୋଉଠି? ଜଙ୍ଗଲରେ। ବଣ ଜଙ୍ଗଲରେ ରୁହେ। ଠେକୁଆ ମାନଙ୍କୁ ସବୁ ପାଳନ୍ତି ଜାଣିଛ ଘରେ? ଘରେ କିଏ ଠେକୁଆ ପାଳିଛନ୍ତି? ମୁଁ ସବୁ ଠେକୁଆ ଭଲ ଲାଗେ। ଏବେ ମୁଁ ତମକୁ ପଚାରିବି, କହିବ? ଠେକୁଆ କୋଉ ରଙ୍ଗ ଥିଲା? ଧଳା। ଠେକୁଆର କେଇଟା କାନ ଅଛି? ଠେକୁଆ କୋଉଠି ରୁହେ? ବଣରେ। ଆଉ କୋଉଠି ରୁହେ? ଜଙ୍ଗଲରେ। ଠେକୁଆର କେଇଟା ଗୋଡ ଅଛି? ଠେକୁଆ ଦେଖିବାକୁ କେମିତି? କଇଁଚ ଦେଖିଛ? କଇଁଚ କୋଉଠି ରୁହେ? ପୋଖରୀରେ ରୁହେ। କଇଁଚର କେଇଟା ଗୋଡ ଅଛି? କଇଁଚ ରଙ୍ଗ କଣ? କଇଁଚ ରଙ୍ଗ କଣ? ସବୁଜ। ତୁମକୁ କାଲି ଯୋଉ ଗପ ପଢିଥିଲି ଭଲ ଲାଗିଥିଲା? ସେଥିରେ କିଏ କିଏ ଭାଗ ନେଇଥିଲେ? କଇଁଚ ଆଉ ଠେକୁଆ। କଇଁଚ ଠେକୁଆ ଭାଗ ନେଇଥିଲେ। ସମସ୍ତଙ୍କୁ ଭଲ ଲାଗିଲା? ଠେକୁଆ କଇଁଚ ଚିହ୍ନି ପାଇଲ?